ବହୁତ ହଇରାଣ ହୁଅନ୍ତି। ଏଲ୍ଆଣ୍ଡି ବସୁଧା ଯେତେ ଯୋଜନା ସରକାର କରିଛନ୍ତି ସବୁ ଫେଲ୍ ମାରିଛି। ଆମର କିଛି ଆଜ୍ଞା ପାଣି ଆସୁନି, ବହୁତ ହଇରାଣ ହେଇକି ମାସେ ହେଲା ଆମେ ଫୋନ୍ କରି ଚାଲିଛୁ ଜେଇମାନଙ୍କୁ, ଜେଇଙ୍କୁ ଫୋନ୍ କଲୁ, ଏଠିକି ବ୍ଲକକୁ ବି ଦୌଡ଼ୁଛୁ। ଆମର ପାଣି ସମସ୍ୟା ପାଇଁ ଆମେ ଏଠି ଆସିଛୁ ଆଜ୍ଞା।
ବର୍ତ୍ତମାନ ଯୋଗାଯୋଗ କଲେଣି?
ଆଜ୍ଞା, ଯୋଗାଯୋଗ କରିଛୁ, ଆମେ ଆପ୍ଲିକେସନ୍ ଦେଇଛୁ। 10 ଦିନ 15 ଦିନ ହେଲା ମୁଁ ଜେଇକି ଫୋନ୍ କରୁଛି, ସେ ରିସିଭ୍ କରୁଛନ୍ତି, କିଛି ଆନ୍ସର୍ ଦେଉନାହାନ୍ତି। କେମିତି ପାଣି ଯିବ ତା ସମସ୍ୟା କରନ୍ତୁ, ନହେଲେ ଆଜି ବ୍ଲକ ଘେରାଉ ହେବ ବୋଲି ଆମେ ଆସିଛୁ।
ଆପଣଙ୍କୁ ବିଡ଼ିଓ ମ୍ୟାମ୍କୁ ଭେଟ ହେଲେ କି?
ଆଜ୍ଞା, ବିଡ଼ିଓ ତ ନାହାନ୍ତି, ଆବସେଣ୍ଟ ଅଛନ୍ତି। ଏ ବିଡ଼ିଓ ବି ନାହାନ୍ତି, ସେ ବି ଆବସେଣ୍ଟ ଅଛନ୍ତି। ଆଉ ଆମେ ଦେଇଛୁ ଆପ୍ଲିକେସନ୍, ଦେଖିବା କ'ଣ ବୁଝୁଛନ୍ତି, ସେଥିପାଇଁ ଆସିଛୁ, ନହେଲେ ଆଜି ବ୍ଲକ ଘେରାଉ କରିବୁ।
ଆପଣଙ୍କର ଭରସା ଅଛି ସରକାର ଆପଣଙ୍କର ଦାବି ଶୁଣିବେ?
ତଥାପି ଭରସା ଅଛି, ଭରସା ତୁଟିଏ ନୁହେଁ, କିନ୍ତୁ ଭରସା ଅଛି। କିନ୍ତୁ ଆମର ଏଇଟା ସମାଧାନ କରିଦିଅନ୍ତୁ, ନ ଆମେ ଭବିଷ୍ୟତରେ ରାଜରାସ୍ତାରେ ବସିବୁ ଆମେ ସମସ୍ତେ।